ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ଜୋରସୋରରେ ଚାଲିଛି ବିଶ୍ୱନିୟନ୍ତାଙ୍କ ପାଇଁ ରଥ ନିର୍ମାଣ। ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ବଡ଼ ଦେଉଳରୁ ବାହାରି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଭକ୍ତଙ୍କ ଗ୍ରହଣକୁ ଆସିବେ ଜଗତର ବଡ଼ ଠାକୁର ଶ୍ରୀ ଜଗନ୍ନାଥ। ତେବେ ଏନେଇ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ମହାପ୍ରଭୁଙ୍କ ରଥ ନିର୍ମାଣରେ ଲାଗିଛନ୍ତି ରଥ ନିର୍ମାଣକାରୀ ସେବକ। ରଥ ଖଳାରେ ତିନି ରଥର ମହାରଣାମାନଙ୍କ ଦ୍ୱାରା ଗଗରା, 14 ନାହାକ, 4 ନାହାକ ଓ 5 ଦଣ୍ଡା ନିର୍ମାଣ ଚାଲିଥିବା ବେଳେ ରୂପକାର ସେବକମାନେ କୁଣ ଗୋଜ ଓ ସାଲ ଗୋଜରେ ନୃସିଂହ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେପଟେ ଦୋଳବେଦୀରେ କମାରଶାଳରେ ଉଝା ସେବକମାନେ ତିନି ରଥର ଦଣ୍ଡା କଣ୍ଟା ନିର୍ମାଣ କରି ତିନି ରଥର ଜୋଖା କଣ୍ଟା ନିର୍ମାଣ କରୁଛନ୍ତି। ତାଳଧ୍ୱଜ ରଥର ଦୁଇଟି ଗରଗରାରେ ନିର୍ମାଣ ମଙ୍ଗଳବାର ଦିନ ଶେଷ ହୋଇଥିଲେ ହିଁ ଦ୍ୱୟ ଗଗରାରେ ଉଭୟ ପାର୍ଶ୍ୱ ବିନ୍ଧ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର ତିନୋଟି ଚାରି ନାହାକରେ ନିର୍ମାଣ ଶେଷ ହୋଇ ଚତୁର୍ଥ ଚାରି ନାହାକର ଚଉପଟା କାର୍ଯ୍ୟ ଶେଷ ହୋଇଛି। ତାଳଧ୍ୱଜର 11 ଗୋଟି 14 ନାହାକ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ବେଳେ ବାକି ତିନୋଟି ରଥର 14 ନାହାକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ତାଳଧ୍ୱଜ ରଥର ତିନି ଗୋଟି ଦଣ୍ଡାର ନିର୍ମାଣ କାର୍ଯ୍ୟ ଶେଷ ହୋଇ ଆଉ ଦୁଇଟି ଦଣ୍ଡାର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥର ଦୁଇଟି ପାର୍ଶ୍ୱ ଦଣ୍ଡାରୁ ଗୋଟିକରେ ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଦର୍ପଦଳନ ରଥର ଦୁଇଟି ଗରଗରାର ନିର୍ମାଣ କାର୍ଯ୍ୟ ମଧ୍ୟ ଇତିମଧ୍ୟରେ ସରିଥିବା ବେଳେ ରଥର ଦୁଇଟି ଗରଗରା ଉଭୟ ପାର୍ଶ୍ୱରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ରଥର 12 ଗୋଟି 14 ନାହକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି, ଆଉ ଦୁଇଟିରେ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହ ରଥର ତିନି ଗୋଟି 5 ଦଣ୍ଡା ନିର୍ମାଣ ଶେଷ ହୋଇଛି, ଆଉ ଦୁଇଟି ଚଉପଟା କାର୍ଯ୍ୟ ବାକି ରହିଛି। ସେପଟେ ତିନି ରଥର ରୂପକାର ସେବକମାନେ ଜୋରସୋରରେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ରଥର କୋଣ ଗୋଜ ବା ସାଲ ଗୋଜ ଓ ତୀଖ ଗୋଜ ଗୁଡ଼ିକରେ ରୂପ ଖୋଦେଇ ସହ ଅଳଙ୍କାର ତଥା ପଲିସ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀଠାରେ ନନ୍ଦିଘୋଷ ରଥର ପୋଲ ଗୟଲ ଚିରଟ କାର୍ଯ୍ୟ କରତି ସେବକମାନେ ଶେଷ କରିଛନ୍ତି। ତିନି ରଥର ଓଝା ସେବକମାନେ ରଥ ପାଇଁ ଆବଶ୍ୟକୀୟ ଦଣ୍ଡା ଭିଡ଼ିବା, ଅଗ ପତେଳିରୁ ମୋଟ 231ଟି କଣ୍ଟା ନିର୍ମାଣ ଶେଷ କରି ଜୋଖା କଣ୍ଟା ନିର୍ମାଣ ଆରମ୍ଭ କରିଛନ୍ତି। ଆଉ ଅଳ୍ପ ଦିନ ପରେ ସ୍ନାନବେଦୀକୁ ଓହ୍ଲାଇବେ ମହାପ୍ରଭୁ, ଗୁଣ୍ଡିଚା ଯାତ୍ରାରେ ବାହାରିବେ ମହାପ୍ରଭୁ। ଏଥିଲାଗି ପୁରୀରେ ଏବେଠୁ ଭକ୍ତଙ୍କ ସମାଗମ ବଢ଼ିଲାଣି। ଭକ୍ତଙ୍କୁ ଭେଟିବା ପାଇଁ ଖୁଦ୍ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରା ପାଇଁ ଏବେଠୁ ଲୋକଙ୍କ ସମାଗମ ବଢ଼ିଲାଣି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି।